ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ। ଏଇଟା ସରକାର ହିଁ ଜାଣିଛନ୍ତି କେତେ ଦିନ ହେବ। ସରକାରଙ୍କ ଉପରେ ଡିପେଣ୍ଡ କରାଯାଏ ସରକାର କେତେ ଦିନ ଏଠି ରଖିବେ ଆମମାନଙ୍କୁ, ରାଜରାସ୍ତାରେ ଶୋଇବେ। ଆଜି ସରକାର ଚାହୁଁଥିବେ ଯେଉଁମାନେ ତାଙ୍କୁ ଗାଡ଼ି ଗଡ଼େଇକିରି ଟିକସ ଦେଇକିରି ତାଙ୍କୁ ହେଲିକପ୍ଟରରେ ବୁଲାଉଛନ୍ତି, ଏସିରେ ବୁଲାଉଛନ୍ତି, ସେମାନେ ଯଦି ସରକାର ଚାହୁଁଛନ୍ତି କି ସେଇମାନେ ରାଜରାସ୍ତାରେ ଶୁଅନ୍ତୁ, ଆମର ଅଭ୍ୟାସ ଅଛି, ଆମର କିଛି ଅସୁବିଧା ନାହିଁ। ଆମେ ମଶାଣି ପାଖରୁ ଆରମ୍ଭ କରି ଜଙ୍ଗଲ ପାଖରୁ ଆରମ୍ଭ କରି ପାହାଡ଼ରେ, ମାଇନ୍ସ ଖାଦାନ ପାଖରୁ ଆରମ୍ଭ କରି ମାନେ କୋଇଲା ଖାଦାନ, ଆମେ ସବୁଆଡ଼େ ଶୋଉଛୁ। ଆମର ଅଭ୍ୟାସ ଅଛି, ରାସ୍ତା ଉପରେ ଶୋଇପାରିବୁ, ପାନ ଛେପରେ ବି ଶୋଇପାରିବୁ, ନର୍ଦ୍ଦମାରେ ବି ଶୋଇପାରିବୁ, କିଛି ଆମର ଅସୁବିଧା ନାହିଁ। ସରକାରଙ୍କ ଉପରେ ଡିପେଣ୍ଡ କରେ ଯେ ଆମେ କେତେ ଦିନ ଶୋଇବୁ ଏଠି। ସରକାର ଆମ କଥା ମାନିଲେ ଆମେ ଉଠିବୁ। ଯେହେତୁ ଆମେ ବାରମ୍ବାର କହିଛୁ ଟ୍ରାନ୍ସପୋର୍ଟ ସେକ୍ସନକୁ ବନ୍ଦ କରିବୁ, ସରକାର ଏବଂ ଜନସାଧାରଣଙ୍କୁ ଜଣାଇଦେବୁ ଯେ କି ଆମର ଯେଉଁ ଆମର ଯେତିକି ଆମ ଅନୁପସ୍ଥିତିଟା କେତେ କେତେ ତାଙ୍କୁ ବାଧୁଛି, ସେଇଟା ହେଉଛି ଜାଣିବା ଦରକାର। ଆମ ଅନୁପସ୍ଥିତିଟା ନିହାତି ଭାବରେ ତାଙ୍କୁ ଜଣାଇବାଟା ଆମ କର୍ତ୍ତବ୍ୟ ଆମେ ମନେ କରୁଛୁ। ତା ସହିତ ବର୍ତ୍ତମାନ ଯେଉଁ ପ୍ରାଇଭେଟ୍ ଗାଡ଼ି ଗୁଡ଼ାକ ଅଛି, ପ୍ରାଇଭେଟ୍ ନମ୍ବର ଗାଡ଼ି ଗୁଡ଼ାକ ତାକୁ ନିଶ୍ଚିତ ଭାବରେ ଆମେ ଛାଡ଼ୁଛୁ। ତା ସହିତ ଆମ୍ବୁଲାନ୍ସ ଛାଡ଼ୁଛୁ, ଯେଉଁ ଆମର ସ୍କୁଲ ବସ୍ ମଧ୍ୟ ଛାଡ଼ୁଛୁ, ତା ସହିତ ପ୍ରାଇଭେଟ୍ ଗାଡ଼ି ମଧ୍ୟ ଛାଡ଼ି ଦେଉଛୁ। ଆଉ ଯେଉଁମାନେ ବି ଏଠି ଛିଡ଼ା ହେଇଛନ୍ତି, ଏପଟରେ ଦେଖନ୍ତୁ 40 ଖଣ୍ଡ ଗାଡ଼ି, ସେପଟରେ ମାତ୍ର 5 ଖଣ୍ଡ ଗାଡ଼ି। ଡ୍ରାଇଭର ତ ନାହାନ୍ତି ଗାଡ଼ି ଚଲାଇବାକୁ, ରାସ୍ତାରେ ଗାଡ଼ି କେଉଁଠି ଆସିବ? ଯେଉଁମାନେ ଅଟକିଛନ୍ତି ସେମାନେ ପ୍ରାୟତଃ ବାହାର ରାଜ୍ୟର ଡ୍ରାଇଭର, ସେମାନେ ଆକ୍ଚୁଆଲି ଜାଣିନାହାନ୍ତି। ଆଉ ଯେତେବେଳେ ଜାଣିଲେ ଡ୍ରାଇଭରମାନଙ୍କ ପାଇଁ ଏଠି ହେଉଛି ଏ ପ୍ରକାର ଅସୁବିଧା ହେଉଛି କିମ୍ବା ଡ୍ରାଇଭରମାନେ ଅଟକେଇଛନ୍ତି, ସେମାନେ ସ୍ୱଇଚ୍ଛାରେ ଗାଡ଼ିଟାକୁ ପୁରା ସାଇଡ଼୍ କରିଦେଇଛନ୍ତି। ଆପଣମାନେ ଭିଜୁଆଲ୍ ଦେଖିବେ, ଖୁସି ମନରେ ସାଇଡ଼୍ କରିଛନ୍ତି। ଆମ ସାଙ୍ଗରେ ମଧ୍ୟ ସାମିଲ ଅଛନ୍ତି, ଆସିକି ବସୁଛନ୍ତି ସାଙ୍ଗରେ କି ନିଶ୍ଚିତ ଭାବରେ ଡ୍ରାଇଭର ସମାଜ ଉଦ୍ଧାର ପାଉ। ଆମେ ତାଙ୍କୁ ଗୋଟିଏ କଥା କହୁ, ଆମେ ତାଙ୍କୁ ଗୋଟିଏ କଥା କହିଛୁ, ଯଦି ଯେଉଁ ପାର୍କିଂ ବ୍ୟବସ୍ଥାଟା ହେବ କିମ୍ବା ଯେଉଁ ଇନ୍ସୁରାନ୍ସ ବ୍ୟବସ୍ଥାଟା ହେବ, ନିଶ୍ଚିତ ଭାବରେ ଆପଣଙ୍କୁ ମିଳିବ, ଆମକୁ ବି ମିଳିବ। ଯେଉଁ ପାର୍କିଂ ବ୍ୟବସ୍ଥାଟା ଆମେ ଯାଇକିରି ସେଠି ପାର୍କିଂରେ ଶୋଇବୁନି କି ଝାଡ଼ା ଯିବୁନି, ଆପଣମାନେ ବି ଯାଇ କରିବେ। ତ ସେମାନେ ବୁଝିଛନ୍ତି ଆଉ ତା ସହିତ ସେମାନେ ମଧ୍ୟ ଆମକୁ ସାଥ ଦେଇଛନ୍ତି। ଯଦି ଆଜି ନହେଲା, ଏସବୁ ଜିନିଷ ନ ହେଇପାରିଲା, ବୋଧେ କାଲିକି ଜଣାପଡ଼ୁଛି ଆମ ପରିବାର ଏଠିକି ଆସିକି ପହଞ୍ଚିବେ, ପରିବାର ଆମ ସାଙ୍ଗରେ ରହିବେ, କିଛି ଅସୁବିଧା ନାହିଁ, ଆମେ ରହିଯିବୁ। ଆମ ପରିବାର ମଧ୍ୟ ଆମ ବହୁତ କଷ୍ଟରେ ଅଛନ୍ତି, ଦୁଃଖରେ ଅଛନ୍ତି। ପ୍ରଶାସନିକ ତରଫରୁ ଆମ ଗୋଷ୍ଠୀକୁ କେମିତି ଦୁଇ ଭାଗ କରିବେ ମିଛରେ, ତାମାନେ ଏପ୍ରିଲ 18 ମସିହା ମାସରେ, ଏପ୍ରିଲ 18ରେ ଯେଉଁ 2022ରେ ଯେଉଁ ତାଙ୍କ ରଚିତ ଯେଉଁ ଝାମେଲାଟା ହେଇଥିଲା, ଆମ ସାଙ୍ଗରେ କିଛିଟା ଛାଡ଼ି ଦେଇଥିଲେ, କ'ଣ ଡ୍ରେସ୍ ପିନ୍ଧେଇକି ଛାଡ଼ି ଦେଇଥିଲେ, ଶହ ଶହ ଲୋକ ଆସିଥିଲେ, ଲକ୍ଷ ଲକ୍ଷ ଲୋକ ଆସିଥିଲେ। ଯେଉଁ ଖଳ ପ୍ରକୃତି ଲୋକଙ୍କୁ ଛାଡ଼ିକି ଆମକୁ ଝାମେଲା କରାଇଥିଲେ ସରକାର ତରଫରୁ, ସେଥିପାଇଁ ଆମେ ବ୍ଲକ ସ୍ତରୀୟ କରୁଛୁ। ଆମେ ସମସ୍ତଙ୍କୁ ଚିହ୍ନି ପାରୁଛୁ, ଆମ ପିଲା କିଏ ଆଉ ଖଳ ପ୍ରକୃତି କିଏ। ସେଥିପାଇଁ ପଞ୍ଚାୟତର ସଭାପତିମାନଙ୍କୁ ପୁରା ଟୋଟାଲି ତୀକ୍ଷ୍ଣ ଦିଆଯାଇଛି, ମାନେ ଲକ୍ଷ୍ୟ କରନ୍ତୁ ତମ ନିଜ ଛୁଆ କିଏ ଝାମେଲା କରୁଛି କି। ଏଇଟା ହେଉଛି କଥା। ନିଶ୍ଚିତ ଭାବରେ ଚେଷ୍ଟା କରୁଛୁ ସଫଳ ହେବ ବନ୍ଦଟି, ଆଉ ସରକାରଙ୍କୁ ମଧ୍ୟ ପ୍ରଭାବ ପଡ଼ିବ। କେତେ ପ୍ରଭାବ ପଡ଼ିବ ବର୍ତ୍ତମାନ ନବୀନ ସରକାର ଜାଣିବେ, କାରଣ ଟ୍ରାନ୍ସପୋର୍ଟ ଷ୍ଟେସନ ବନ୍ଦ ହେବା ଆଉ ତାପରେ ପୁଣି ଚାଲିବା, କାରଣ ସେତେବେଳେ ଯେତେବେଳେ ବନ୍ଦ ହେଇଯାଏ ଚାଲେ ସାଙ୍ଗେ ସାଙ୍ଗେ ଗାଡ଼ି ଗଡ଼ିଯାଏ, କିନ୍ତୁ ଆମେମାନେ ଏଠୁ ଯିବୁ, ଘରକୁ ଯିବୁ, ପୁଣି ପେଣ୍ଟିଂ ଫେଣ୍ଟିଂ ହବୁ, ପୁଣି ଡ୍ୟୁଟି ଯିବୁ, ବର୍ତ୍ତମାନ 5-6 ଦିନ ଭିତରେ ଗେମ୍ ଗୋଟେ। ଆମେ ଯେଉଁ ବର୍ତ୍ତମାନ ସବୁ ଡ୍ୟୁଟିରୁ ଓହ୍ଲେଇକି ଆସିଛୁ, ଆମେ ଗାଡ଼ିକି ଯିବା, ଗାଡ଼ି ଲୋଡ଼ କରିକି ପୁଣି ଖାଲି କରିବା, ତମେ ଟିକସ ପାଇବା, ଇଏ ଯେଉଁ ଯାତ୍ରାଟା 3-4 ଦିନର କଥା, କେତେ ଲସ୍ ହେବ ଆପଣ ବୁଝନ୍ତୁ ନା। ଯଦି ଆପଣ 2-3ଟା ଦାବି ପୂରଣ କରିଦେଉଛନ୍ତି ତ ସାଙ୍ଗେ ସାଙ୍ଗେ ହେଇଯିବ ଜିନିଷଟା। ଆପଣ ପୁରା ଗାଲେଇକି ଶୋଇଛନ୍ତି, ତାକୁ ଦଉଛ ତାକୁ ଦଉଛ, ଆମ ଆଡ଼କୁ କାହିଁ ଜାଗଉଛ? ଆମେ କ'ଣ ମାନେ ଇଏ ପୁଅ କି ପଛ ମାର ପୁଅ? ଆମେ ଯେଉଁଠି ଇଂରେଜ ସରକାରଙ୍କ ସମୟରେ ଯେଉଁ ପରିସ୍ଥିତି ସୃଷ୍ଟି ହେଉଥିଲା, ବର୍ତ୍ତମାନ ସେଇ ପରିସ୍ଥିତି ସୃଷ୍ଟି ହେଉଛି। ଦୁଃଖ ଲାଗୁଛି, ଆର୍ମି ବାଲା ମରିଯାଉଛନ୍ତି ଯେତେବେଳେ ତାଙ୍କୁ ଫୁଲମାଳ ଦିଆହେଉଛି, ଯେତେବେଳେ ଆମ ଡ୍ରାଇଭରଟି ମରିଯାଉଛି ତାଙ୍କୁ ନିନ୍ଦା ଦିଆଯାଉଛି। କ'ଣ କହୁଛନ୍ତି ନା ଡ୍ରାଇଭରଟି ମଦ ପିଇକିରି ମରିଗଲା। କିନ୍ତୁ ଯେତେବେଳେ ଆର୍ମି ବାଲାଟା ମରିଯାଉଛି ସେ କହୁଛି ଗୁଳି ଖାଇକି ମରିଗଲା। ଆମେ ଯେତେବେଳେ ଆକ୍ସିଡେଣ୍ଟ ହେଇକି ଯେତେବେଳେ ଷ୍ଟେରିଂ ଚାପିକିରି ମରିଯାଉଛୁ, ସେତେବେଳେ ଆମକୁ କେହି ଆହା ବୋଲି ପଦେ କହୁନାହାନ୍ତି। ତ ସେଇଟା ହେଉଛି ଦୁଃଖର ବିଷୟ। ସାଧାରଣ ଜନତା ମଧ୍ୟ ଜାଣିବା ଦରକାର, ଡ୍ରାଇଭରଟି ଥିଲାବେଳେ ଆମକୁ ବହୁତ ସୁବିଧା ହେଉଥିଲା। ଆଉ ଯେଉଁ ଭାଇମାନେ ବର୍ତ୍ତମାନ ଗାଡ଼ି ଚଲାଉଛନ୍ତି, ଗୋଟେ ଗୋଟେ ସେ ଯେକୌଣସି ପ୍ରାଇଭେଟ୍ ଗାଡ଼ି ମଧ୍ୟ ଯେଉଁ ଗୋଟେ ଡ୍ରାଇଭରଟି ଚଲାଉଛି, ସେ ଆକ୍ଚୁଆଲି ଡ୍ରାଇଭର ନୁହଁ, ତା ଦେହର ଡ୍ରାଇଭର ରକ୍ତଟା ବହୁ ନାହିଁ। ସେ ଆକ୍ଚୁଆଲି ଜୋତା ସିଲେଇ କରିବା କଥା କିମ୍ବା ମାନେ କହି ହେଉନି, ପାଟିର ଭାଷା ନାହିଁ ତାଙ୍କୁ କହିବା କଥା। ସେମାନଙ୍କର ଯେଉଁଟା କ'ଣ ଦୋଗଲାପଣ, ଇଂରେଜ ସରକାର ସମୟରେ ଯେମିତି ଦୋଗଲାପଣ ଗୋଟେ ଗୋଟେ ଥିଲେ, ଆମେ ତୁମ ସାଙ୍ଗରେ ଅଛୁ, ଆମେ ତୁମ ସାଙ୍ଗରେ ଅଛୁ, ଦୋଗଲାପଣ। ତାପରେ ଠିକ୍ ସେଇଭଳିଆ ପରିସ୍ଥିତି। ଆମେ ଏଠି ସମସ୍ତଙ୍କ ପାଇଁ ଲଢ଼ୁଛୁ, କିନ୍ତୁ ସେମାନେ ତାଙ୍କ ସ୍ତ୍ରୀ ପିଲା ଛୁଆଙ୍କର ପେଟକୁ ଦେଖ ଚିନ୍ତା କରୁ। ଆମର କ'ଣ ସ୍ତ୍ରୀ ପିଲା ଛୁଆ ନାହାନ୍ତି ନା ଆମ ପେଟ ନାହିଁ? ଯେଉଁ ସରକାର ଆମକୁ ଦେବେ, ଯାହା ବି ଦିଅନ୍ତି, ସେମାନେ ନେବେ ନେଇକି। ତାଙ୍କ ସ୍ତ୍ରୀ ଯେତେବେଳେ କହିବ ତମେ ଆଜି ନଉନ, ତମେ ଆଜି ଯାହା ଦେଇଛନ୍ତି ସରକାର, ତମେ ଆଣନା। ତମେ ପରା ଗାଡ଼ି ଚଲାଉଥିଲ, ସେମାନେ ସବୁ ରାଜରାସ୍ତାରେ ବସିଥିଲେ, ଝାଳ ନାଳ ଆଣ୍ଠି ହେଇକି ମଶା ଖାଇଥିଲେ। ତମେ କେମିତି ଯାଉଛ? ତମେ କ'ଣ ବେଧ ଛୁଆ କି? ତମେ ଯାଇକି ନେଇ ଆଇଲ ସରକାରଙ୍କ ପାଖରୁ। ଜୟ ଜଗନ୍ନାଥ। ଖରାପ ମାନେ ଭୁଲ ଥିଲେ କ୍ଷମା କରିବେ ଭାଇ, ପାଟିରୁ ଭାଷା ବାହାରି ଯାଉଛି, କାରଣ ଏ ଯେଉଁ ଖରାରେ ଆମେ ବସୁଛୁ ଏ।